ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଜନ୍ମମାଟି କୋରାପୁଟ ପାତ୍ରପୁଟରେ ସମ୍ପନ୍ନ ହେବ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ। କିଛି ସମୟ ପରେ ଜିଲ୍ଲା ମେଡିକାଲରୁ ଶୋଭାଯାତ୍ରା ବାହାରିବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ପଦ୍ମଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ କମଳା ପୂଜାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ତେବେ କଟକରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମରଶରୀର କୋରାପୁଟରେ ପହଞ୍ଚିଥିବା ବେଳେ ଆଜି ଶୋଭାଯାତ୍ରାରେ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଶନିବାର ଭୋର 5ଟାରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ଘଟିଥିଲା। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି କୋରାପୁଟର ପାତ୍ରପୁଟରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏନେଇ ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ରମେଶ, ଯାହା ସୂଚନା ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ତ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କେତେବେଳେ ତାଙ୍କ ମରଶରୀର ଆସି ପହଞ୍ଚିବ ଏବଂ ଶୋଭାଯାତ୍ରାରେ ମଧ୍ୟ ଯାହା ଆସିବାର ସୂଚନା ମଧ୍ୟ ରହିଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ କମଳା ପୂଜାରୀଙ୍କର ଘର ସାମ୍ନାରେ ରହିଛି ଏବଂ ତାଙ୍କ ଘରକୁ କମଳା ପୂଜାରୀଙ୍କର ମୃତ ଶରୀରକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଏଠିକାର ଚିତ୍ର ଦେଖାଇବା ପାଇଁ। ମାନେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ କହିପାରିବା। ତାଙ୍କ ମର ଶରୀର ଘର ସାମ୍ନାରେ ରଖାଯାଇଛି। ତାଙ୍କର ସମ୍ପର୍କୀୟମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚିଛି। ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ସେମାନେ, କାରଣ ରାତ୍ର ସମୟରେ ତାଙ୍କର ମୃତ ଶରୀର କଟକରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜୟପୁରକୁ ଅଣାଯାଇଥିଲା। ଜୟପୁରରେ DHH medical, ଯେଉଁ ଜିଲ୍ଲା ମେଡ଼ିକାଲ ଅଛି, ସେଥିରେ ରଖାଯାଇଥିଲା। ସକାଳ 8ଟା ସମୟରେ ମେଡ଼ିକାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କ ଘରକୁ ଅଣାଯାଇଛି। ଏଠାରେ ତାଙ୍କର ଯେଉଁ ରୀତିନୀତି କାର୍ଯ୍ୟକ୍ରମ ରହିଛି ତାହା ଏଠି କରାଯିବ ଏବଂ ତାଙ୍କ ସମ୍ପର୍କରେ ଆପଣ ଦେଖୁଥିବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ବର୍ତ୍ତମାନ ସମୟରେ ଦୂର ଦୂରାନ୍ତ ରହୁଛନ୍ତି, କାରଣ କମଳା ପୂଜାରୀଙ୍କ ଏଇ ଜାଗାକୁ, ଏଇ ଯେଉଁ ପାତ୍ରପୁଟ ସ୍ଥାନ ହେଉଛି ତାଙ୍କର ଶ୍ୱଶୁର ଘର। ବୋହୂ ଏ ଆସିଥିଲେ। ତାଙ୍କର ଜନ୍ମ ମାଟି ହେଉଛି ବୈପାରୀଗୁଡ଼ାର କାଣ୍ଟିକିଗୁଡ଼ା। ସେଠାରୁ ସେ ବୋହୂ ଆସିଲା ପରେ ଏଠାରେ ରହିଯାଇଥିଲେ ଏବଂ ଏଠାରୁ ହିଁ ସେ ତାର କର୍ମଭୂମି ଆରମ୍ଭ କରୁଥିଲେ, ଯେଉଁ କର୍ମ ପାଇଁ ଆଜି ସେ ସମ୍ମାନର ପାତ୍ର ହେଇଛନ୍ତି ଏବଂ ଅନେକ ଅବଦାନ ସେ ଛାଡ଼ି ଯାଇଛନ୍ତି। କେଉଁଠି ନା କେଉଁଠି ଘର ଭିତରେ ତାଙ୍କର ମାଳ ମାଳ ପୁରସ୍କାର ରହିଛି ଏବଂ ସାମ୍ନାରେ ଆପଣ କାନ୍ଦ ବୋବାଳିର ଚିତ୍ର। ଏହା ସହିତ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି, ଜୟପୁର ଉପଜିଲ୍ଲାପାଳ ଯିଏ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସମୟରେ କମଳା ପୂଜାରୀଙ୍କର ଶେଷକୃତ୍ୟ କିଭଳି ସମାଧାନ ହେବ, କେଉଁଠି ହେବ, କ'ଣ କ'ଣ ଦିଆଯିବ, ନିଶ୍ଚିତ ରୂପେ ସାର୍, ବର୍ତ୍ତମାନ ସମୟରେ ମର ଶରୀର କମଳା ପୂଜାରୀଙ୍କର ଘରେ ପହଞ୍ଚିଗଲା, କ'ଣ ରହିଛି ଆର କାର୍ଯ୍ୟପନ୍ଥା, ଆଗକୁ କ'ଣ କରାଯିବ, ଗାର୍ଡ ଅଫ୍ ଅନର କଥା କୁହାଯାଉଛି, କେମିତି ପ୍ରୋସେସ୍ ରହିଛି କ'ଣ?
ଦେଖନ୍ତୁ, ଆମେ ତ ତାଙ୍କର ପାର୍ଥିବ ଶରୀରକୁ ଆମେ ଜୟପୁର ମୁଖ୍ୟ ଚିକିତ୍ସାଳୟରୁ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପାର୍ଥିବ ଶରୀର ତାଙ୍କ ଆତ୍ମୀୟ ସ୍ୱଜନ ବା ପରିଜନଙ୍କୁ ଆମେ ହସ୍ତାନ୍ତର କଲୁ। ତାପରେ ତାଙ୍କର ପାରମ୍ପରିକ ପଦ୍ଧତିରେ ତାଙ୍କର ଯାହା ରିଚୁଆଲ୍ସ ଅଛି ସେଗୁଡ଼ା ତାଙ୍କର ଆତ୍ମୀୟ ସ୍ୱଜନ କରିସାରିଲା ପରେ ଆମେ ମାନ୍ୟବର ଜିଲ୍ଲାପାଳ କୋରାପୁଟ ଏବଂ SP ମହୋଦୟ, CDM ମହୋଦୟଙ୍କ ଉପସ୍ଥିତିରେ ଆମେ ତାଙ୍କର ପାର୍ଥିବ ଶରୀରକୁ ଶ୍ମଶାନ ଘାଟକୁ ନେବୁ। ଶ୍ମଶାନ ଘାଟରେ ତାଙ୍କୁ ଯଥାରୀତି ଆମର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ବିଜୟଲକ୍ଷ୍ମୀ, ଏ ହେଉଛି ଉପଜିଲ୍ଲାପାଳ ଜୟପୁର, କିନ୍ତୁ ଆମେ ଆଉ ଗୋଟେ ଚିତ୍ର ଦେଖିବା କମଳା ପୂଜାରୀଙ୍କର, ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା କଥା କହୁଛୁ ଏବଂ ବର୍ତ୍ତମାନ ଯେଉଁ ସମ୍ମାନର ପାତ୍ର ହେଇଛନ୍ତି ସେମାନେ ଦେଖିପାରୁଥିବେ ଫୁଲମାଳ ସବୁ ରହିଛି ଏବଂ ଜାତୀୟ ପତାକା ଭିତରେ ମା କମଳା ପୂଜାରୀ ରହିଛନ୍ତି। ଘରେ କାନ୍ଦ ବୋବାଳି ଲାଗି ରହିଛି, ସମ୍ପର୍କୀୟ ସବୁ ରହିଛନ୍ତି। କିନ୍ତୁ କୁହାଯାଏ ଯେ ଆଦିବାସୀ ହେଲେ ମଧ୍ୟ ପରମ୍ପରା ଅନେକ, ରୀତିନୀତି ଅନେକ, ଆଉ ସେ ପରମ୍ପରାକୁ ମଧ୍ୟ ଲିଭେଇବା ପାଇଁ ଜିଲ୍ଲା ପ୍ରଶାସନ ସୁଯୋଗ ଦେଇଛି ଆଉ ସେମାନେ ତାଙ୍କର ରୀତିନୀତି କରିବେ। ଏଠାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ସହିତ ଶ୍ମଶାନ ଘାଟକୁ ନିଆଯିବ ଏବଂ ସେଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଆଗ ଧାଡ଼ିର ଯେଉଁ ଅଧିକାରୀମାନେ ପହଞ୍ଚିବେ ଏବଂ ସେଠାରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। କେଉଁଠି ନା କେଉଁଠି ଆଦିବାସୀ ମହିଳା ହେଲେ ମଧ୍ୟ ଏଭଳି ଏକ ଅବଦାନ ସେ ଛାଡ଼ି ଯାଇଛନ୍ତି, ଯାହାକୁ ନେଇକରି ଆଜି ସାରା ରାଜ୍ୟ କାହିଁକି ଦେଶରେ ସେ ଚର୍ଚ୍ଚିତ ହେଲେ ମଧ୍ୟ ଯେଉଁଥିପାଇଁ ପାତ୍ରପୁଟ ପରିଚୟ ଥିଲା, ଏଭଳି ଏକ ଯେଉଁ ସମୟରେ ଆଦିବାସୀ ମହିଳାମାନେ ଘରୁ ବାହାରୁ ନଥିଲେ, ସରକାରୀ ବାବୁମାନେ ହୁଅନ୍ତୁ ବା ସହରୀ ବାବୁମାନଙ୍କୁ ଦେଖିଲେ ତାଟି କବାଟ ପକାଇ ଦେଉଥିଲେ, ଏ ଘଟଣା ଆପଣ ମନେ ଥିବ। ସେହି ସମୟରୁ କମଳା ପୂଜାରୀ ବାଟ କାଢ଼ିଥିଲେ ଏବଂ ଏଭଳି ଏକ ମହିଳା ପରିଚୟ ସୃଷ୍ଟି କରିଥିଲେ ସମସ୍ତ ଆଦିବାସୀ ଜନସମାଜ ପାଇଁ। ସେ ଆଜି ଏହି ସମ୍ମାନର ପାତ୍ର ହୋଇପାରିଛନ୍ତି ଏବଂ ତାଙ୍କ ପାଇଁ ଅନେକ ମହିଳା ସାମ୍ନାକୁ ଆସିଛନ୍ତି ଏବଂ ନିଜ ନିଜ କାମ।
ଯୋଗ ଦେଇଛନ୍ତି ଏବଂ ସରକାରୀ ବାବୁ କଥା କହିବା ବା ଚାକିରି କଥା କହିବା ବା ଆଗକୁ ବଢ଼ିବାରେ ସହଯୋଗ ପାଇପାରୁଛନ୍ତି, ସାହାଯ୍ୟ ସହଯୋଗ ଏବଂ ସାହସ ପାଇପାରୁଛନ୍ତି। ତାଙ୍କର ଅବଦାନ ଅନେକ କିଛି କଥା ରହିଛି, କିନ୍ତୁ ୟାରି ଭିତରେ ଆମ ସହିତ ଆଉ ଜଣେ ଏଠିକାର ବାସିନ୍ଦା ଯୋଡ଼ି ହୋଇଛନ୍ତି। କମଳା ପୂଜାରୀ ନେଇକି ସବୁବେଳେ ଆପଣମାନେ ଯୋଡ଼ି ହେଉଥିଲେ, ବର୍ତ୍ତମାନ ଏବେ ଚିର ନିଦ୍ରାରେ।
ଆଜି ପଦ୍ମଶ୍ରୀ କମଳା ପୂଜାରୀ ତାଙ୍କର ବାସଭବନକୁ ସରକାରଙ୍କ ତରଫରୁ ଏଠି ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ତାଙ୍କର ଏଠି ଅନ୍ତିମ ସଂସ୍କାର କରାଯିବ ତାଙ୍କର ଗ୍ରାମରେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବନ୍ଦୋବସ୍ତ କରିବା କଥା କରିଛନ୍ତି। ଆଉ ଅଳ୍ପ ସମୟ ପରେ ଗ୍ରାମର ସମସ୍ତ ଲୋକ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ଏଇଠୁ ଯାତ୍ରାରେ ଯିବେ। ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ତାଙ୍କର ପାତ୍ରପୁଟ ଗ୍ରାମର ତାଙ୍କର ଶ୍ମଶାନଠାରେ ଶେଷ ସମ୍ପନ୍ନ କରାଯିବ।
ବିଜୟଲକ୍ଷ୍ମୀ, ଗୋଟିଏ କଥା ମନେ ପଡ଼ୁଛି, କାରଣ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ଅନେକ ସମ୍ବାଦ ଅନେକ ସମୟ ଯୋଡ଼ି ହୋଇଛି ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୂକ ସାକ୍ଷୀ ରଖେ ଯଦି କହିବା ଆମେ ରହିଛୁ ନିଶ୍ଚିତ ରୂପରେ। ଯେତେବେଳେ କମଳା ପୂଜାରୀକୁ ପ୍ରଥମ ଥର ଏଇ ଗାଁରେ ଭେଟିଥିଲୁ, ଚାଳ ଛପର ଘରେ ସେ ଧାନଟିଏ ଧରି ମାନେ ପାଛୁଡ଼ୁଥିଲେ ଏବଂ ବାହାର କରୁଥିଲେ, ଆଉ ସେ ଧାନଟି ଦେଇଥିଲା କଳା ଜିରା, ଯେଉଁ କଳା ଜିରା ପାଇଁ ସେ ଆଜି ପରିଚିତ ରହିଛନ୍ତି। ବିଲୁପ୍ତ କିସମର ଧାନକୁ ସେ ବିହନ ରୂପେ ବାଣ୍ଟିଥିଲେ ସାରା ଜଗତରେ। ଆଉ ସେଇ ଧାନକୁ ନେଇକି ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର ଅଧିକାରୀମାନେ ଯେତେବେଳେ ଜାଣିଲେ ଯେ କଳା ଜିରା ଧାନ କମଳା ପୂଜାରୀଙ୍କ ପାଖରେ ରହିଛି, ସେ ତାଙ୍କ ପାଖକୁ ଆସିଥିଲେ। କିଭଳି ଦେଶୀ ଉପାୟରେ ସେ ସଞ୍ଚୟ ମାନେ ସଂରକ୍ଷଣ କରି ରଖିଛନ୍ତି ସରକାରୀ ଯନ୍ତ୍ର କଳକାରଖାନା ଠାରୁ ଦୂରରେ ରହି, ତାକୁ ନେଇକି ସେ ତାଙ୍କ ଉପରେ ରିସର୍ଚ୍ଚ କରିଥିଲେ।
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଯେଉଁ କଳାଜିରା ଧାନର କେମିତି ତାକୁ ସାଇତିକି ରଖିଥିଲେ ସେ ନେଇକି ମଧ୍ୟ ବେଶ ପରିଚିତି ଲାଭ କରିଥିଲେ, ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ ହୋଇଥିଲେ।
ଦେଖିଲେ ଗୋଟିଏ ପରେ ଗୋଟିଏ ବିହନ ତାଙ୍କ ପାଖରୁ ବାହାରିଥିଲା ଏବଂ ତାଙ୍କ ଆଖ ପଡ଼ୋଶରୁ ଅନେକ କିଛି 116 ପ୍ରକାର ବାହାରିଥିଲା। ଆଜି ଏହି ଶେଷ ଶିର ନିଦ୍ରାରେ ସେ କମଳା ପୂଜାରୀ ରହିଛନ୍ତି।
କିନ୍ତୁ ଯାହାକି ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଗୋଟିଏ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଆପଣ ଆଲୋଚନା କରୁଥିଲେ, ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦିଆଯିବ, ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।